ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ 10ମ ଅଧ୍ୟାୟସ୍ଥ 36ରୁ 39 ପଦାବଳୀ ଗୁଡ଼ିକ ଉପରେ।
କୃଷ୍ଣଙ୍କୁ କହନ୍ତି ବଚନ, ଆବରି ଶୟନ ଭୋଜନ, ଏ ରୂପେ ଚିତ୍ତ ବୃତ୍ତି ଦେଇ ଚକ୍ଷୁ ପିଞ୍ଛଡ଼ା ନ ଚଳଇ, ତାହାର ସ୍ନେହେ ବଦ୍ଧ ହୋଇ ତାତହୁଁ ଅନ୍ୟ ଚିତ୍ତ ନାହିଁ।
এই ପଦାବଳୀ ଭିତରେ ଯେଉଁ ନିର୍ଯାସ ଆସନ୍ତି ସେ ସମ୍ପର୍କରେ ଆପଣମାନେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଛନ୍ତି। କଥାଟି ହେଲା, ଭଗବାନଙ୍କର ଦ୍ୱାରକା ଯାତ୍ରାର ଶୁଭାରମ୍ଭ ଘଟିଛି। ଭଗବାନ ହସ୍ତିନାପୁରରେ କିଛି ଦିନ ରହି ତାଙ୍କର କର୍ତ୍ତବ୍ୟ ଶେଷ କରି ଏବେ ସ୍ୱପୁରକୁ ବାହୁଡ଼ି ଯିବାର ପ୍ରୟାସ କରୁଛନ୍ତି। କିନ୍ତୁ ଭଗବାନଙ୍କର ଏଇ ଦ୍ୱାରକା ଗମନ ସ୍ନେହୀ ପାଣ୍ଡବମାନଙ୍କ ପାଇଁ, କୁରୁ ରାଜ୍ୟର ସମସ୍ତ ନରନାରୀଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି। ଏହାର କାରଣ ହେଉଛି ସ୍ୱୟଂ ଭଗବାନ ଆଉ ଭଗବାନଙ୍କ ପ୍ରତି ହୃଦୟରେ ସେମାନଙ୍କର ଜାତ ହୋଇଥିବା ସ୍ନେହଭାବ, ଭକ୍ତିଭାବ, ଏହା ହିଁ ସେମାନଙ୍କୁ ଆଜି ଭଗବାନଙ୍କ ବିରହକୁ ନେଇ ଅନେକ କଷ୍ଟ ଆଉ ଦୁଃଖ ଦେଇଦେଉଛି। ଦର୍ଶକ ବନ୍ଧୁ, ଏଇ କଥାଟିକୁ ଭାଗବତକାର ଏକ ରୋଚକ ଢଙ୍ଗରେ ତୋଳି ଧରିଛନ୍ତି। କହୁଛନ୍ତି, କୃଷ୍ଣକୁ କହନ୍ତି ବଚନ ଆବରି ଶୟନ ଭୋଜନ। ଯେଉଁମାନେ କୃଷ୍ଣଙ୍କ ସହିତ ଶୟନ କରିଛନ୍ତି, ଭୋଜନ କରିଛନ୍ତି ଏବଂ ଦର୍ଶନ କରିଛନ୍ତି, ଇଏ ସବୁ କଥା ଗୁଡ଼ିକ ଆଜି ଦ୍ୱାରକାକୁ ଗମନ କରିବା ଭିତରେ ଭଗବାନ ପାଣ୍ଡବମାନଙ୍କର ଏବଂ କୁରୁ ବଂଶରେ ରହିଥିବା ବ୍ୟକ୍ତିମାନଙ୍କର, କୁରୁ ରାଜ୍ୟର ଯେଉଁ ପୁରନର ନାରୀମାନଙ୍କର ମନେ ପଡ଼ିଯାଉଛି। ନ ଦେଖି ତାର ପଦ୍ମମୁଖ କାହିଁ ଲଭିବେ ଆଉ ସୁଖ। ଭଗବାନଙ୍କର ମୁଖକୁ ପଦ୍ମମୁଖ ବୋଲି କୁହାଯାଏ। ଖାଲି ମୁଖ ତ ପଦ୍ମ ନୁହେଁ, ତାଙ୍କର ଚରଣ ଯୁଗଳ ମଧ୍ୟ ପଦ୍ମଚରଣ, ହସ୍ତ ମଧ୍ୟ କରକମଳ, ହୃଦ ମଧ୍ୟ ତାଙ୍କର ହୃଦକମଳ, ଆଖି ମଧ୍ୟ ତାଙ୍କର ନେତ୍ରକମଳ। ଭଗବାନଙ୍କର ସବୁ ପଦ୍ମ ସହିତ ତୁଳନୀୟ। ପଦ୍ମ ଆଜି ଭଗବାନଙ୍କର ଏଇ ସ୍ଥାନମାନଙ୍କରେ ନିଜକୁ ରଖି ସତରେ ଯେମିତି ଧନ୍ୟ ହେଇଯାଇଛି। ତେଣୁ ସେଇ କଥା ଆଜି ସମସ୍ତଙ୍କର ମନେ ପଡ଼ୁଛି ଯେ ଆସନ୍ତାକାଲିଠାରୁ ଆଉ ପଦ୍ମ ମୁଖକୁ ଦେଖିବାର ସୌଭାଗ୍ୟ ଆମକୁ ମିଳିବ ନାହିଁ। ଭଗବାନ ଆଜି ଦ୍ୱାରକାପୁରୀକୁ ଚାଲିଯିବେ, ଏକଥା ଭାବିଲା ବେଳକୁ ଆଖିରେ ଆଗରେ, ଏକଥା ଭାବିଲା ବେଳକୁ ଏକଥା ଭାବିଲା ବେଳକୁ ଆଖିରୁ ଧାର ଧାର ଲୁହ ଛୁଟୁଛି ଏବଂ ବ୍ୟଥିତ ହେଇଯାଉଛନ୍ତି ସେମାନେ। ତାହାର ସ୍ନେହେ ବଦ୍ଧ ହୋଇ ଚଳନ୍ତି କୃଷ୍ଣ ଯାନ୍ତି ଯହିଁ। କୃଷ୍ଣଙ୍କର ସ୍ନେହରେ ଏମିତି ବାନ୍ଧି ଯାଇଛନ୍ତି କୁରୁ ରାଜ୍ୟର ପ୍ରଜାଗଣ, ପାଣ୍ଡବମାନେ, କୁନ୍ତି, କୃଷ୍ଣା ଆଉ ଉତ୍ତରା ଇତ୍ୟାଦି ନାରୀମାନେ, ମୁନି ଋଷିମାନେ। ସେମାନେ ଯୁଆଡ଼େ ଯୁଆଡ଼େ କୃଷ୍ଣ ଯେତିକି ବାଟ ଯାଉଛନ୍ତି, ସେମାନେ ମଧ୍ୟ ସେତିକି ପର୍ଯ୍ୟନ୍ତ ତାଙ୍କର ମନ ଚାଲିଯାଉଛି। କାରଣ ଭଗବାନ ସମସ୍ତଙ୍କର ଭକ୍ତ ଜନଙ୍କର ମନକୁ ହରଣ କରନ୍ତି, ଆଉ କିଛି ହରଣ ସେ କରନ୍ତି ନାହିଁ। ପାପକୁ ହରଣ କରନ୍ତି, ମନକୁ ମଧ୍ୟ ହରଣ କରନ୍ତି। ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରಂ ଗୋପାଙ୍ଗନାନାಂ ଦୁକୁଳୈକ ଚୌରಂ।
ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟಂ ସତତଂ ନମାମି। ଦେଖନ୍ତୁ, ସମସ୍ତେ ଜଗତରେ ବଞ୍ଚିଛନ୍ତି, କିନ୍ତୁ ଭଗବାନଙ୍କୁ ନେଇ ଯେଉଁମାନେ ବଞ୍ଚିଛନ୍ତି ସେମାନଙ୍କର ଜୀବନ ସତରେ ଧନ୍ୟ। ଆଜି ସେଇଭଳି ଅବସ୍ଥା ଭଗବାନଙ୍କର ଦ୍ୱାରକା ଗମନ କାଳରେ ଯେଉଁମାନେ ଭଗବାନଙ୍କ ବିଚ୍ଛେଦକୁ ନେଇ ଆଜି ଅଶ୍ରୁ ଢାଳୁଛନ୍ତି, ଭିତରେ କୋହ ତାଙ୍କର ଜାତ ହେଉଛି, ମନ କହୁଛି ହେ ଭଗବାନ ତୁମେ ଆମକୁ ଛାଡ଼ିକିରି ଯାଅ ନାହିଁ ବୋଲି, ସେଇମାନେ ଧନ୍ୟ। ଆସନ୍ତୁ ସେଇଭଳି ଭାବରେ ନିଜକୁ ଭଗବତ ପ୍ରେମୀ ହିସାବରେ ସଜେଇ ଦେବା ଏବଂ ଭଗବାନଙ୍କ ନିକଟରେ, ଭଗବାନଙ୍କର ପ୍ରେମ ନିକଟରେ ଆମେ ନିଜକୁ ମଜେଇ ଦେବା, ହଜେଇ ଦେବା, ତ ଜୀବନ ଧନ୍ୟ ହେଇଯିବ। इन शब्दों के साथ जय जगन्नाथ।